ବନ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଚାଲିଗଲା ନୀରିହ ଜୀବନ। ମଦ ଭାଟିରେ ଯୁବକଙ୍କୁ କଚାଡ଼ି ମାରିଲା ହାତୀ। ବାରିପଦା ବନଖଣ୍ଡ ଅନ୍ତର୍ଗତ ବାରିପଦା ବନାଞ୍ଚଳ ଅଧୀନସ୍ଥ ମଞ୍ଚାବନ୍ଧା ସେକ୍ସନର ସ୍ୱରୂପଭିଲା ଅଞ୍ଚଳରେ ଏକ ଦେଶୀ ମଦ ଭାଟିରେ ଜଣେ ଯୁବକ ଶୋଇଥିଲା ବେଳେ ହାତୀ ଯୁବକଙ୍କୁ କଚାଡ଼ି କଚାଡ଼ି ମାରି ପକାଇଛି। ଘଟଣାରୁ ପ୍ରକାଶ ଯେ, ରବିବାର ରାତିରେ ଏକ ହାତୀ ପଲ ମଞ୍ଚାବନ୍ଧ ସେକ୍ସନରେ ଘୁରି ବୁଲୁଥିଲେ। ସ୍ୱରୂପଭିଲାସ୍ଥିତ ଏକ ଦେଶୀ ମଦ ଭାଟିରେ ମଦ ବେପାରୀ ବିହାର ରାଜ୍ୟର ଔରଙ୍ଗାବାଦ ଅଞ୍ଚଳର ଧୀରଜ କୁମାର ସିଂ ଓ ତାଙ୍କ ସାଙ୍ଗ ବାହାରେ ଖଟିଆ ପକାଇ ଶୋଇଥିଲା ବେଳେ ହାତୀ ପଲରୁ ଏକ ହାତୀ ମଦଭାଟି ଭିତରକୁ ପଶି ଧୀରଜକୁ ଶୁଣ୍ଢରେ ଟେକି କଚାଡ଼ି କଚାଡ଼ି ନିର୍ମମ ଭାବରେ ମାରି ପକାଇଥିଲା। ଅନ୍ୟପକ୍ଷରେ ସେଠାରେ ଶୋଇଥିବା ଅନ୍ୟ ଜଣେ ସାଙ୍ଗ ଦୌଡ଼ି ପଳାଇବାରୁ ସେ ହାତୀପଲ ଆକ୍ରମଣରୁ ବର୍ତ୍ତି ଯାଇଥିଲେ। ହାତୀପଲ ରବିବାର ରାତିରୁ ମଞ୍ଚାବନ୍ଧା ସେକ୍ସନ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ବନ ବିଭାଗ ପକ୍ଷରୁ ମାଇକ୍ ଯୋଗେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ହାତୀପଲ ଆସିଥିବାର କୌଣସି ସୂଚନା ଦିଆଯାଇନଥିବାର ସାଧାରଣରେ ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ହାତୀପଲଗୁଡ଼ିକ ଜନବସତି ମୁହାଁ ହୋଇ ଜନବସତି ଅଞ୍ଚଳରେ ବିତରଣ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ସେପରି ଆଖିଦୃଷ୍ଟିଆ ଠୋସ୍ ପଦକ୍ଷେପ ନିଆଯାଇନଥିବାରୁ ଏପରି ଅଭାବନୀୟ ଘଟଣା ଘଟିଛି। ଯଦି ମାଇକ୍ ଯୋଗେ ପ୍ରଚାର କରି ବା ଲୋକଙ୍କୁ ସଚେତନ କରାଯାଇ ପାରିଥାନ୍ତା, ତେବେ ହୁଏତ ନିରୀହ ବ୍ୟକ୍ତିର ଜୀବନ ବର୍ତ୍ତି ଯାଇଥାନ୍ତା। ଅନ୍ୟପକ୍ଷରେ ମୃତ ଧୀରଜଙ୍କ ଶବକୁ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ଶବ ହସ୍ତାନ୍ତର କରାଯାଇଛି। ଏନେଇ ବାରିପଦା ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଅରୁଣ କୁମାର ବିଶ୍ୱାଳ, ସହକାରୀ ବନ ସଂରକ୍ଷକ, ବାରିପଦା ଡିଭିଜନ। ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ମାଇଗ୍ରେଟରୀ ଏଲିଫେଣ୍ଟ ସବୁ ଆସିଛନ୍ତି, 14ଟା, ଏଇ ଗୋଟେ ଗୋଠ ହାତୀ ଗୋଠ ଅଛି ଯେଉଁଠି 14ଟା ହାତୀ ରହିଛନ୍ତି। ସେଥିରେ ଯାହା ଲେଟେଷ୍ଟ ଖବର ଆମ ପାଖରେ ରହିଛି, କାଲି ରାତିରେ 8ଟା ହାତୀ ସେ ମଞ୍ଚାବନ୍ଧା ସେକ୍ସନ ଗୋଟେ ଆମର ଅଛି ବାରିପଦା ରେଞ୍ଜ ଅନ୍ତର୍ଗତ, ସେଥିରେ ଗୋଟେ ମଦ ଭାଟି ଅଛି, ଦେଶୀ ମଦ ଭାଟି, ସେଇ ଅଞ୍ଚଳରେ ବୁଲାବୁଲି କରୁଥିଲେ। ସେଥିରୁ ଗୋଟିଏ ହାତୀ ସେ ମଦ ଭାଟି ଯେଉଁ ଅଛି ତାଙ୍କ କ୍ୟାମ୍ପସ୍ ଭିତରେ ପଶିଥିଲା। ଯେତେବେଳେ ବାଡ଼ ଭଙ୍ଗାଭଙ୍ଗି କରିଛି, 2 ଜଣ ଲୋକ ବାହାରେ ଦୁଇଟି ଖଟରେ ଶୋଇଥିଲେ। ସେଥିରୁ ଜଣେ ଏସ୍କେପ୍ କରିଗଲା, ଆଉ ଜଣେ ସେଠୁ ଯାଇପାରିଲାନି, ତୁରନ୍ତ ଯାଇପାରିଲାନି, ଯାହାକୁ ହାତୀ ଆକ୍ରମଣ କରିଛି, ସେଥିରେ ତା ଇଞ୍ଜୁର୍ଡ କରିଛି। ଆମ ଷ୍ଟାଫ୍ ବି ସେ ପାଖାପାଖି ଯେହେତୁ ତାକୁ ପେଟ୍ରୋଲିଂ କରୁଥିଲେ, ତାକୁ ହାତୀମାନଙ୍କୁ ମୁଭମେଣ୍ଟକୁ ଲକ୍ଷ୍ୟ କରୁଥିଲେ, ମନିଟରିଂ କରୁଥିଲେ, ସେମାନେ ତୁରନ୍ତ ତାକୁ ଏସ୍କେପ୍ ବି କରିଛନ୍ତି। କିନ୍ତୁ ହସ୍ପିଟାଲ ଭିତରେ ପହଞ୍ଚିବା ଭିତରେ ସେଠି ଡକ୍ଟର ଯାଇକି ଡିକ୍ଲେୟାର କଲେ କି ଧୀରଜ କୁମାର ସିଂ ନାମକ ଲୋକ, ଯିଏକି ଔରଙ୍ଗାବାଦରୁ ଆସିଛନ୍ତି, କାମ କରିବା ପାଇଁ ରହୁଥିଲେ ଏ ଅଞ୍ଚଳରେ, ସେ ଡେଥ୍ କରିଯାଇଛନ୍ତି।
ସାର୍, ବାରମ୍ବାର ଅଭିଯୋଗ ଉଠୁଛି ଯେ ବାରିପଦା ସହର ଜନବସତି ଅଞ୍ଚଳ ଆଡ଼କୁ ହାତୀ ମୁହାଁ ହେଉଛି ଏବଂ ବାରମ୍ବାର ଏଇଟା ଗୋଟେ ଅଭ୍ୟସ୍ତ ପରିଣତ ହେଲାଣି ହାତୀ ସହରକୁ ଆସିବା ପାଇଁ। ସେ ପାଇଁ କିଛି ବିଭାଗ ପକ୍ଷରୁ କିଛି ପ୍ରିକସନ୍ ନିଆଯାଉଛି କି? ଆପଣଙ୍କର ସାର୍, ଯେଉଁ କାଲି ଯେଉଁ ହାତୀ ପଶିଲା ତା ନେଇ କିଛି ଆନାଉନ୍ସ ହେଇନଥିଲା ଏବଂ ଲୋକଙ୍କୁ ସଚେତନ କରାଯାଇନଥିଲା, ତ ଏଇଟା ଏଇ ବିଷୟରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ବିଭିନ୍ନ ମାଧ୍ୟମ ମାଧ୍ୟମରେ ଏବଂ ସଭା ସମିତି ମାଧ୍ୟମରେ, ଆମର ଯେଉଁ ବନ ସଂରକ୍ଷଣ ସମିତି ମାନଙ୍କର ରହିଛି, ଜଙ୍ଗଲ ପାଖ ଗ୍ରାମମାନଙ୍କରେ ଅଛି, ମିଟିଂ ମାଧ୍ୟମରେ ଆମେ ସବୁବେଳେ ସଚେତନତା କରି ଆସୁଛୁ। ଇଏ ଏବେକାର ଘଟଣା ନୁହେଁ, ଅନେକ ବର୍ଷ ଧରି ବାରିପଦା ବନଖଣ୍ଡରେ ହାତୀ ଏମିତି ଯିବା ଆସିବା ଲାଗି ରହିଛନ୍ତି। ଏଇ ଯେଉଁ ଏବେ ଦେଖନ୍ତୁ ବେତନଟି, ଆମେ ଯେଉଁ ଅଲଗା ରେଞ୍ଜ ଅଛି, ବେତନଟି, ରାସଗୋବିନ୍ଦପୁର, ଦେଉଳି ରେଞ୍ଜ, ସେ ତ ସବୁବେଳେ ହାତୀ ଆସିକି ଯିବା ଆସିବା କରୁଛନ୍ତି ଆଜିକାଲି। ତେଣୁ
ନା, ମୋ କଥା ସାର୍, କହିବା କଥା ଯେ କାଲି ଯେଉଁ ହାତୀ ଆସିଲା ସେ ପାଇଁ ହଠାତ୍ ଆପଣ ବିଭାଗ ତରଫରୁ ସେ ଲୋକଙ୍କୁ ସଚେତନ କରାଯାଇଥିଲା କି?
ନାଇଁ, କରାହେଇଛି।
ଲୋକ ସେଠି ଶୋଇଥିଲେ, ଲୋକ ବାହାରେ ଶୋଇଥିଲେ, ସେ ତ ଯଦି ଜାଣିଥାନ୍ତା ତ ତା ଜୀବନ ବଞ୍ଚେଇଥାନ୍ତା ସାର୍।
ନାଇଁ। ନାଇଁ, ଆକ୍ଚୁଆଲି ସଚେତନତା କରାହେଉଛି, କାରଣ ଲୋକ ମନିଟରିଂ ରହୁଛନ୍ତି, ଆମ ଷ୍ଟାଫ୍ ସବୁ ମନିଟର ରହୁଛନ୍ତି, ରାତି ଯାକ ବି ହାତୀ ପଛରେ ରହିଥାନ୍ତି। ତ କେମିତି ହୁଏତ ସେପଟେ ହଠାତ୍ ପଳେଇ ଚାଲି ଆସିଥିବେ, କ'ଣ ହେଇଥିବ, ଆନାଉନ୍ସ ବି ହେଇଥିବ।
ନା, ଆନାଉନ୍ସ ସାର୍ କାଲି ହେଇନି କି ଯେ ଲୋକ ଯଦି ଜାଣିଥାନ୍ତା ହାତୀ ଆସିଛି ବୋଲି ସେ କେବେ ସାର୍ ବାହାରେ ଶୋଇଥାନ୍ତା କି? ତେଣୁ ଏଟା ବି ଗୋଟେ ବିଭାଗର ଠିକ ଯେମିତି କାର୍ଯ୍ୟ
ଠିକ ଅଛି, ସେଟାକୁ ଆମେ ଦୃଷ୍ଟି ଦେବୁ।
ଆପଣଙ୍କ ଯେଉଁ ମଞ୍ଚା ମଧ୍ୟ ଯେଉଁ ଫରେଷ୍ଟର ଥିଲେ ସେ ତାଙ୍କ ଦାୟିତ୍ୱ ଠିକ ଭାବେ ନିର୍ବାହ କରିନାହାନ୍ତି। ଯଦି ନିର୍ବାହ କରିଥାନ୍ତେ, ତାଙ୍କୁ ଲୋକ ଉଠେଇଥାନ୍ତେ, ହୁଏତ ଗୋଟେ ନିରୀହ ଲୋକର ଜୀବନଟା ବଞ୍ଚେଇଥାନ୍ତେ ସାର୍।
ଠିକ କଥା, ଠିକ କଥା।
ମୋ ନାମ ଶଶି କୁମାର ସିଂ।
ଏ ଯେଉଁ କାଲି ରାତିରେ ଘଟଣା ହେଇଛି, ହାତୀ ଦଳିକି ମାରିଦେଲେ ଆପଣଙ୍କର ବନ୍ଧୁ ଜଣକୁ, କ'ଣ ହେଇଛି ଘଟଣା କ'ଣ?
ଏଟା ରାତି 12:40ରେ ଘଟଣାଟା। ଏଇ ସାଙ୍ଗ ସେଠି ଶୋଇଥିଲା ସେଇ ମଦ ଦୋକାନରେ। ସେଠି ଆମକେ ମାନେ 4-5 ଜଣ ସେଠି ଶୋଇଥିଲେ। ଅଗର ସେ ବି ସେଠି ମାନେ ହାତୀ 12:40 ପାଖାପାଖି ପହଞ୍ଚିଛି। ତାପରେ ଦୁଇ ତିନିଟା ସାଙ୍ଗ ଯେମିତି ସେଠି ସେ ପଳେଇଲେ, ଆଉ ଏ ଗୋଟେ ଏକଲା ପାଇଗଲା। ଏକଲା ପାଇଲା ପରେ ତାକୁ ହାତୀଟା କଚାରିକି ମାରି ଦେଇଛି। ଅଗର ଏଠି ଅଗର ଫରେଷ୍ଟ ବିଭାଗ ଟିକେ ଅଗର ଆମକେ ଟିକେ ଅଗର ସଚେତ କରିଥାନ୍ତା, ଟିକେ କିଛି ଆଲାଉନ୍ସ ଫାଲାଉନ୍ସ କରିକି ଜଣେଇଥାନ୍ତା, ଏ ଗୋଟେ ସାଙ୍ଗକେ ଏନା ମାନେ ମୃତ୍ୟୁ ହେଇନଥାନ୍ତା। ତ ମୁଁ ମାନେ।
ମୋର ଅନୁରୋଧ ଅଛି କି କିଛି ମୋ ସାଙ୍ଗଟାକେ କିଛି ମୁଆବଜା ଦିଆଯାଏ। ତାର ଦୁଇ ତିନିଟା ଛୁଆ ପିଲା ଅଛନ୍, ତାର ଯେମିତି ପାଠ ଫାଠ ପଢ଼ବା ପାଇଁ ତାକୁ କିଛି ସରକାର ସବୁ ଅନୁରୋଧ, କିଛି ତାକୁ ଦିଆଯାଏ। ଫରେଷ୍ଟ ବିଭାଗ ସବୁ ଅନୁରୋଧ ଅଛି କି କିଛି ତାକୁ କିଛି ସାହାଯ୍ୟ କରାଯାଏ।
ଆଚାର୍ଯ୍ୟ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଶୁଣନ୍ତୁ, ହାତୀ ତ ଦେଖିଲେ ମାରି ଦେଉଛି। ତା କାରଣ ହେଲା କୌଣସି ବି କାରଣରୁ ଖାଦ୍ୟ ଫ୍ୟାମିଲି ନେଇକି ରହୁଛନ୍ତି। ଏବେକାର ହାତୀ ପାଖରେ ଦେଖୁଛି ବହୁତ ଛୋଟ ଛୋଟ ଛୁଆ ତାଙ୍କର ରହୁଛନ୍ତି। ତ ସେମାନଙ୍କର ଖାଦ୍ୟପେୟ, ପରିବାରର ଚଳଣି ସେଇଥିରେ ମଣିଷଙ୍କ ଦ୍ୱାରା, ମାନେ ଗାଁ ଲୋକଙ୍କ ଦ୍ୱାରା କିଛି ସମୟରେ, କିଛି ସମୟରେ ବିଭାଗ ଦ୍ୱାରା ସେମାନେ ଡିଷ୍ଟର୍ବ ହେଇକି ରହୁଛନ୍ତି। ଠିକରେ ଖାଇପାରୁନାହାନ୍ତି, ଗାଧୋଇ ପାରୁନାହାନ୍ତି, ପାଣି ପିଇ ପାରୁନାହାନ୍ତି। ତେଣୁ ସେମାନେ ଇରିଟେଡ଼ ହେଇକି ରହୁଛନ୍ତି। ତ ତାରି ଭିତରେ ବି ଆମର ଯେଉଁ ଷ୍ଟ୍ରକ୍ଚରଟା ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟ୍ରକ୍ଚରଟା କରିଛି ଯେ ପ୍ରତ୍ୟେକ ରେଞ୍ଜରେ ଏଲିଫେଣ୍ଟ ଟ୍ରେକର ରହିବେ, ଏଲିଫେଣ୍ଟ ସ୍କ୍ୱାଡ଼ ରହିବେ ଆଉ ଆନାଉନ୍ସମେଣ୍ଟ ହେବ। ତ ସେଇଗୁଡ଼ାକ ଫୁଲଫିଲ୍ ଯଦି ହୁଏ, ବୋଧହୁଏ ସେଗୁଡ଼ାର ଅଭାବ ଅଛି। ମୁଁ ଯାହା ଖବର ପାଇଲି ଆନାଉନ୍ସମେଣ୍ଟ ହେଇନି ବା ଟ୍ରେକର ବା ସ୍କ୍ୱାଡ଼ କିଛି କରିନାହାନ୍ତି। ଖାଲି ପିଲା ଯେଉଁମାନେ ଅଲଗା ପାଇଁ ବି ଅଛନ୍ତି ସେମାନଙ୍କୁ ନେଇକି ହ୍ୟାଣ୍ଡେଲ୍ କରୁଛନ୍ତି। ସେଟା ହେବା ଉଚିତ ନୁହେଁ, କାରଣ ଟ୍ରେକର ଗୋଟେ ହାତୀର ତା ଏରିଆକୁ, ରେଞ୍ଜ ଏରିଆକୁ ପଶିଲା ବେଳକୁ ସିଏ ତାକୁ ଫଲୋ କରିବା ଆରମ୍ଭ କରିବ ଆଉ ଇନଫର୍ମେସନ୍ ଦେଉଥିବ ରେଞ୍ଜ ଅଫିସରକୁ ବା କନସର୍ନ ଅଥରିଟିକୁ। ତ ଟ୍ରେକର ବି କ'ଣ ଅବସ୍ଥା ମୁଁ ଜାଣିନି, କାରଣ ଟ୍ରେକର ତ କେହି ନଥିଲେ। ଏଲିଫେଣ୍ଟ ସ୍କ୍ୱାଡ଼ କହିଲେ ପିଲା ରୁଣ୍ଡେଇକି ନେଇକି ଡ୍ରାଇଭ୍ ହେଉଥିଲା। ଏସବୁ ଗୁଡ଼ାକ ଯଦି ଠିକରେ ନିୟମ ମାନନ୍ତେ, ତାହେଲେ ଆଟଲିଷ୍ଟ ଆନାଉନ୍ସମେଣ୍ଟ ହେଲେ ଲୋକଟା ଯେଉଁ ମରିଗଲା, ନିରୀହ ଲୋକଟା, ସିଏ ଘର ଭିତରେ ଶୋଇଥାନ୍ତା ବା ସେ ଏରିଆ ଛାଡ଼ିକି ପଳେଇଥାନ୍ତା, ମୃତ୍ୟୁ ହେଇନଥାନ୍ତା। ଏରକମ ଅନେକ କେସ୍ ହେଉଛି। କିଛି କ୍ଷେତ୍ରରେ ଗାଁ ଲୋକଙ୍କୁ ମନା କଲେ ବି ସେମାନେ ହାତୀ ପାଖକୁ ଯାଉଛନ୍ତି, କ୍ୟାଜୁଆଲିଟି ହେଉଛି। ତ ଏଇଟା ଗୋଟେ ବଡ଼ ଗ୍ୟାପ୍ ଗୋଟେ କେଉଁଠି ରହୁଛି, ଯେଉଁଟାକି ଡିଭିଜନାଲ ଫରେଷ୍ଟ ଅଫିସର, DFO ବା କନସର୍ନ ରେଞ୍ଜ ଅଫିସର ସେମାନେ ମିଟିଂ କରିକି କ'ଣ ଲେକୁନା ରହୁଛି, କ'ଣ କଲେ ଠିକ୍ ହେବ, ତାର ଗୋଟେ ଯଦି ସମୀକ୍ଷା କରନ୍ତେ ତାହେଲେ ଏଇଟା ସଲ୍ଭ ହେଇପାରନ୍ତା।